ଦିଲ୍ଲୀ ମଦନୀତି ମାମଲାରେ ଆପ୍ ନେତା ତଥା ରାଜ୍ୟସଭା ସାଂସଦ ସଞ୍ଜୟ ସିଂଙ୍କୁ ଗିରଫ ପ୍ରତିବାଦରେ ଦିଲ୍ଲୀରେ ଜୋରଦାର ବିକ୍ଷୋଭ। ଶହ ଶହ ଆପ୍ କର୍ମୀ ଦିଲ୍ଲୀସ୍ଥିତ ଆମ୍ ଆଦମୀ ପାର୍ଟି କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ କରିଛନ୍ତି। ବିନା କାରଣରେ ସଞ୍ଜୟଙ୍କୁ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଗିରଫ କରିଛି ବୋଲି ଅଭିଯୋଗ କରିଛନ୍ତି ଆପ୍ କର୍ମୀ। ପୂର୍ବତନ ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆଙ୍କ ପରେ ସଞ୍ଜୟ ସିଂଙ୍କୁ ଗତ 4 ତାରିଖରେ ଗିରଫ କରିଥିଲା ଇଡି। ବହୁଚର୍ଚ୍ଚିତ ଦିଲ୍ଲୀ ମଦ ଦୁର୍ନୀତି ମାମଲାରେ ଦାଖଲ ହୋଇଥିବା ଚାର୍ଜସିଟ୍ରେ ସଞ୍ଜୟଙ୍କ ନାଁ ସ୍ଥାନିତ ଥିଲା। ଦିଲ୍ଲୀ ମଦ ଦୁର୍ନୀତି ମାମଲାର ସିବିଆଇ ତଦନ୍ତ ଲାଗି ଦିଲ୍ଲୀର ଲେଫ୍ଟନାଣ୍ଟ ଗଭର୍ଣ୍ଣର ଭିକେ ସକ୍ସେନା ନିର୍ଦ୍ଦେଶ ଦେଇଥିଲେ। ପୂର୍ବରୁ ଦିଲ୍ଲୀ ମଦନୀତି ମାମଲାରେ ଗତ ଫେବୃଆରୀ 26ରେ ମନୀଷ ସିସୋଦିଆ ଗିରଫ ହୋଇଥିଲେ। ଅଧିକ ଆଲୋଚନା କରିବା, ଲିପିକା ମହାନ୍ତ ଦିଲ୍ଲୀରୁ ଆମ ସହିତ ଲାଇଭ୍ରେ ଯୋଡ଼ି ହୋଇଛନ୍ତି। ଲିପିକା, ମଦ ନୀତି ଏ ଯେଉଁ ଦୁର୍ନୀତି ମାମଲା ବର୍ତ୍ତମାନ ଚାଲିଛି, ତାକୁ ନେଇକି ଆହୁରି ବିକ୍ଷୋଭ ଜୋରଦାର କରିଛନ୍ତି ଆପ୍ ନେତାମାନେ। ବର୍ତ୍ତମାନର ସ୍ଥିତି କେମିତି ଦେଖୁଛନ୍ତି ଆପଣ?
ନିଶ୍ଚିତ ଭାବେ ସୋନାଲିନ, ଦେଖନ୍ତୁ, ମଦ ଦୁର୍ନୀତି ମାମଲାରେ ଯେଉଁଭଳି ଭାବେ ଯେଉଁ ଆପ୍ର ଏହା ପୂର୍ବରୁ ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆଙ୍କ ପରେ ସଞ୍ଜୟ ସିଂଙ୍କୁ ଗିରଫ କରାଯାଇଥିଲା, ରାଜ୍ୟସଭା ସାଂସଦ ସଞ୍ଜୟ ସିଂଙ୍କୁ। ତାପରେ ଯଦି ଦେଖିବେ, ଯେଉଁ ଆପ୍ର ନେତାମାନେ ରହିଛନ୍ତି, କାର୍ଯ୍ୟକର୍ତ୍ତାମାନେ ରହିଛନ୍ତି, ତାଙ୍କ ଏକ ବିରୋଧ ଦେଖାଯାଇଥିଲା ତାଙ୍କ ପକ୍ଷରୁ। ଏବଂ ଏ ନେଇକି ଆଜି ଯଦି ଦେଖିବେ, ବିଜେପି ହେଡ଼କ୍ୱାର୍ଟର ଯେଉଁ ରହିଛି, ସେଥିରେ ସେମାନେ ଯେଉଁ ଆପ୍ କାର୍ଯ୍ୟାଳୟରୁ ବିଜେପି କାର୍ଯ୍ୟାଳୟ ମୁହାଁ ହୋଇଥିଲେ ଏବଂ ତାକୁ କେନ୍ଦ୍ର କରିକି ଯଦି ଦେଖିବେ, ଦିଲ୍ଲୀ ପୋଲିସ ଏବଂ ଆପ୍ କାର୍ଯ୍ୟକର୍ତ୍ତାଙ୍କ ମଧ୍ୟରେ ଝଡ଼ପ ମଧ୍ୟ ହୋଇଛି। ତାପରେ ଆପ୍ କାର୍ଯ୍ୟକର୍ତ୍ତାଙ୍କୁ ମଧ୍ୟ ପୁଲିସ ମଧ୍ୟ କିଛି କାର୍ଯ୍ୟକର୍ତ୍ତାଙ୍କୁ ଗିରଫ ମଧ୍ୟ କରିଛି। ଏବଂ ଏଇ ଘଟଣା ଯଦି ଦେଖିବେ, ମଦ ଦୁର୍ନୀତି ମାମଲାରେ ସଞ୍ଜୟ ସିଂଙ୍କ ନାମ ଆଗକୁ ଆସିଥିଲା। ଏହାପରେ ଇଡି ତାଙ୍କୁ ଗିରଫ କରିଥିଲା। ଗିରଫ କରିବା ପରେ ଯେଉଁଭଳି ଭାବେ ତାଙ୍କର ଯେଉଁ ଆଜି ନ୍ୟାୟିକ ଯେଉଁ ହିରାସତ ରହିଛି, ସେ ତାର ଆଜି ଶେଷ ଦିନ ରହିଛି ଏବଂ ସେ ରାଉଜ ଆଭେନ୍ୟୁ କୋର୍ଟରେ ଆଜି ସେଠାରେ ସେ ମତଲବ ପହଞ୍ଚିବେ ମଧ୍ୟ, ସେଠାରେ ତାଙ୍କର ଶୁଣାଣି ମଧ୍ୟ ହେବ। ଏହାକୁ ଦାବି କରି ସେମାନେ ଗୋଟେ ପ୍ରକାର ଯେଉଁ ଆପ୍ର କାର୍ଯ୍ୟକର୍ତ୍ତାମାନେ ରହିଛନ୍ତି, ସେମାନେ ଦାବି କରିଛନ୍ତି କି ବିନା କାରଣରେ ଜବରଦସ୍ତି ଯେଉଁ ଆପ୍ର ନେତାମାନେ ରହିଛନ୍ତି, କେନ୍ଦ୍ର ସରକାର ଗୋଟେ ପ୍ରକାର ସମସ୍ତଙ୍କୁ ଗିରଫ କରୁଛନ୍ତି ଏବଂ ସେଥିପାଇଁ ଏହାକୁ ବିରୋଧ କରିକି ସେମାନେ ରାସ୍ତାକୁ ଓହ୍ଲାଇଛନ୍ତି। ପୁରା ସମ୍ପୂର୍ଣ୍ଣ ଯଦି ଦେଖିବେ, ଦିଲ୍ଲୀ ଏନସିଆର କଥା କୁହନ୍ତୁ, ଉତ୍ତରପ୍ରଦେଶ କଥା କୁହନ୍ତୁ, ହରିୟାଣା କଥା କୁହନ୍ତୁ, ସବୁ ଅଞ୍ଚଳରୁ ଯେଉଁ ଆପ୍ର ଯେଉଁ କାର୍ଯ୍ୟକର୍ତ୍ତାମାନେ ରହିଛନ୍ତି, ସେମାନେ ସବୁ ଦିଲ୍ଲୀ ରାଜରାସ୍ତାରେ ଓହ୍ଲାଇଛନ୍ତି, ଗୋଟେ ପ୍ରକାର ବିକ୍ଷୋଭ କରିଛନ୍ତି କି ଯେଉଁଭଳି ଭାବେ ତାଙ୍କର ଆଜି ନ୍ୟାୟିକ ହିରାସତ ତାଙ୍କର ଯଦି ସରୁଛି, ଆଜି ଅବଧି ଶେଷ ହେଉଛି, ତେବେ ତାଙ୍କୁ ତୁରନ୍ତ ଛଡ଼ାଯାଉ, ତାଙ୍କୁ ତୁରନ୍ତ ମୁକ୍ତ କରାଯାଉ ବୋଲି ଗୋଟେ ପ୍ରକାର ଆପ୍ର କାର୍ଯ୍ୟକର୍ତ୍ତାମାନଙ୍କ ପକ୍ଷରୁ ଦାବି ହେଉଛି। ଏହାକୁ ନେଇକି ହିଁ ସେମାନେ ରାସ୍ତାକୁ ଓହ୍ଲାଇଛନ୍ତି ଏବଂ ଗୋଟେ ପ୍ରକାର ବିଜେପିର ଯେଉଁ ମୁଖ୍ୟ କାର୍ଯ୍ୟାଳୟ ରହିଛି, ତାହା ମୁହାଁ ହୋଇଥିଲେ। ଏହାପରେ ଦିଲ୍ଲୀ ପୋଲିସ ଏବଂ ଆପ୍ କାର୍ଯ୍ୟକର୍ତ୍ତାଙ୍କ ମଧ୍ୟରେ ଗୋଟେ ପ୍ରକାର ଝଡ଼ପ ହୋଇଥିଲା। ଝଡ଼ପ ହେବା ପରେ କିଛି
ଆମେ ଦେଖୁଛୁ କି ସିସୋଦିଆଙ୍କ ପରେ ବର୍ତ୍ତମାନ ସଞ୍ଜୟ ସିଂଙ୍କୁ ଗିରଫ କରାଯାଇଛି। ତ ଇଏ ମଦ ଦୁର୍ନୀତି ମାମଲା ଆଗକୁ ଆହୁରି ବ୍ୟାପକ ହେଇପାରେ, ଆହୁରି ଅନେକ ବଡ଼ ବଡ଼ ନେତା ମଧ୍ୟ ବନ୍ଧା ହୋଇପାରନ୍ତି, ଏ ଆଶଙ୍କା ବା ଏ ସମ୍ଭାବନା ମଧ୍ୟ ବର୍ତ୍ତମାନ ଦେଖାଦେଉଛି କି?
ଦେଖନ୍ତୁ ସୋନାଲିନ, ଯେଉଁଭଳି ଭାବେ ଏହା ପୂର୍ବରୁ ଯଦି ଦେଖିବେ, ଏଇ ମଦ ଦୁର୍ନୀତି ମାମଲାରେ ଦିଲ୍ଲୀ ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆଙ୍କୁ ଗିରଫ କରାଯାଇଥିଲା ଗତ ଫେବୃଆରୀ 26 ତାରିଖରେ ଏବଂ ବର୍ତ୍ତମାନ ଯଦି ଦେଖିବେ, ସଞ୍ଜୟ ସିଂ, ରାଜ୍ୟସଭା ସାଂସଦ, ତାଙ୍କୁ ଗିରଫ କରାଯାଇଥିଲା ଏବଂ ତାଙ୍କର ନାଁ ଯେଉଁ ଦସ୍ତାବେଜ ଗୁଡ଼ିକର ରହିଥିଲା, ତାଙ୍କ ନାଁ ଏବଂ ପୁରା ଯଦି ଦେଖିବେ 9-10 ଘଣ୍ଟାର ଜେରା ପରେ ତାଙ୍କୁ ଗିରଫ କରାଯାଇଥିଲା। କିନ୍ତୁ ଯେଉଁଭଳି ଭାବେ ଯେଉଁ ରହିଛି କି ଆଉ କାହାର ନାଁ ଆସିବ, ସେ ମଦ ଦୁର୍ନୀତି ମାମଲାରେ ଆଉ କେଉଁ ରାଜନେତାଙ୍କ ନାଁ ଆସିବ କି ଆଗକୁ ବଢ଼ିବ, ତା ଉପରେ ମଧ୍ୟ ଗୋଟେ ବଡ଼ ଆଶଙ୍କା ରହୁଛି। ଏହା ସାଙ୍ଗରେ ସଞ୍ଜୟ ସିଂଙ୍କୁ ଯେତେବେଳେ ଗିରଫ ବି କରାଯାଇଥିଲା, ସେତେବେଳକୁ ଆପ୍ର ଯେଉଁ କାର୍ଯ୍ୟକର୍ତ୍ତାମାନେ ରହିଥିଲେ, ତାଙ୍କର ଗୋଟେ ଦାବି ରହିଥିଲା କି ଯେଉଁ ବିଜେପି ଏହା ଉପରେ ଜାଣିକି ଯେଉଁ କେନ୍ଦ୍ରୀୟ ସଂସ୍ଥା ଗୁଡ଼ିକ ରହିଛି, ତାକୁ ଅପବ୍ୟବହାର କରାଯାଉଛି ଏବଂ ଯେଉଁ ନେତାମାନଙ୍କୁ ଚୁପ୍ କରିବା ପାଇଁ ଗୋଟେ ପ୍ରକାର ତାଙ୍କୁ ଗିରଫ କରାଯାଉଛି। ଏବଂ ସେଭଳି ଆପ୍ କାର୍ଯ୍ୟକର୍ତ୍ତାଙ୍କ ପକ୍ଷରୁ ଅଭିଯୋଗ ଆସିଥିଲା କି ଦୁର୍ବ୍ୟବହାର ଯେଉଁ ଅପବ୍ୟବହାର କରାଯାଉଛି, ଯେଉଁ କେନ୍ଦ୍ରୀୟ ସଂସ୍ଥା ଗୁଡ଼ିକ ରହିଛନ୍ତି, ଇଡି କଥା କୁହନ୍ତୁ, ସିବିଆଇ କଥା କୁହନ୍ତୁ, ଏଭଳି ଭୟ ଦେଖାଇ ନେତାମାନଙ୍କୁ ଚୁପ୍ କରାଯିବା ପାଇଁ ଗୋଟେ ପ୍ରକାର ଚେଷ୍ଟା କରାଯାଉଛି ଏବଂ ଆପ୍ ନେତାଙ୍କ ଠାରୁ ବର୍ତ୍ତମାନ କେନ୍ଦ୍ର ସରକାର ଡରୁଛନ୍ତି, ସେଥିପାଇଁ ସେଭଳି ଭାବେ ଗୋଟେ ପ୍ରକାର ଚାପ ପକାଇବା ପାଇଁ ଚେଷ୍ଟା କରାଯାଉଛି ବୋଲି ଅଭିଯୋଗ କରୁଛନ୍ତି।
ନିହାତି ଆହୁରି ତୀବ୍ର ହେବାରେ ଲାଗିଛି ଦିଲ୍ଲୀରେ ମଦ ଦୁର୍ନୀତି ମାମଲା। ପ୍ରଥମେ ମନୀଷ ସିସୋଦିଆ ଆଉ ଏବେ ରାଜ୍ୟସଭା ସାଂସଦ ସଞ୍ଜୟ ସିଂଙ୍କୁ ଗିରଫ କରାଯାଇଛି। ଆଉ ଏହାକୁ ନେଇକି ଆପ୍ ନେତାମାନେ ଜୋରଦାର ବିକ୍ଷୋଭ କରିଛନ୍ତି। ବିନା କାରଣରେ ଜଣଙ୍କ ପରେ ଜଣେ ନେତାଙ୍କୁ ଗିରଫ କରାଯାଉଥିବା ସେମାନେ ଅଭିଯୋଗ ଆଣୁଛନ୍ତି। ବହୁତ ବହୁତ ଧନ୍ୟବାଦ ଲିପିକା, ଆପଣଙ୍କ ସମସ୍ତ ସୂଚନା ପାଇଁ।
ଲିପିକା ମହାନ୍ତ ଦିଲ୍ଲୀରୁ ଯୋଡ଼ି ହେଇଥିଲେ, ସମ୍ପର୍କରେ ଅଧିକ ଆଲୋଚନା କରୁଥିଲୁ।